ତ ସାଙ୍ଗମାନେ, ଆଜିର ବ୍ରେକଫାଷ୍ଟ ଯେଉଁଟା ଥିଲା ଦେଖାଉଛି, ଯେଉଁଟାକି ଜୁସ୍ ଆଉ ବ୍ରେଡ଼୍ ଆଉ ଜାମ୍ ଥିଲା, କାହିଁକିନା ବେଶୀ କିଛି ବ୍ରେକଫାଷ୍ଟ ମୁଁ ବନେଇ ନଥିଲି। ତ ଆଜିର ଲଞ୍ଚରେ ଯେଉଁଟା ଦେଖିପାରୁଥିବେ, ଭାତ ବସେଇ ଦେଇଥିଲି। ଏପଟେ ଚିଙ୍ଗୁଡ଼ି ଯେହେତୁ ଆସିଥିଲା, ତାକୁ ଭଲସେ ଛଡ଼େଇକି ଲୁଣ ହଳଦୀ ଗୋଳେଇକି ଭଲ ଭାବରେ ରଖିଦେଇଥିଲି। ଏପଟେ ଆଳୁକୁ ବି ଫ୍ରାଏ କରିନେଇଥିଲି। ଭାତ ବି ବସିଥିଲା, କାହିଁକିନା ଲଞ୍ଚରେ ଜଲ୍ଦି ଜଲ୍ଦି ଆମେ କେମିତି ରୋଷେଇ ସାରିଦେବୁ, ଆଉ କାହିଁକିନା ଭୋକ ବି ଲାଗୁଥିଲା। ତ ଏଠି ଆପଣ ଯାହା ଦେଖିପାରୁଥିବେ, ମୋର ତରକାରୀଟା ତ ହେଇଗଲାଣି ଆଉ ଭାତ ବି ପ୍ରାୟ ହେଇଗଲାଣି। ତ ଏଠି ଆପଣ ଯାହାକି ଦେଖିପାରୁଥିବେ, ବଢ଼ିଆ ବାସ୍ନା ହେଉଥିଲା ବି। ତ ମୁଁ କହିଲି, ଖାଲି ତ କରିବାନି ଚିଙ୍ଗୁଡ଼ି ଆଳୁ ତରକାରୀ, ତ ତା ସାଙ୍ଗେ ଟିକେ ସାଲାଡ଼ ବି ବନେଇଦେବା। ତ ଏଠି ଯେଉଁଟାକି ଚିଙ୍ଗୁଡ଼ି ଆଳୁ ତରକାରୀରେ ମୁଁ ସବୁ ପୁରା ରେଡ଼ି କରିକି ରଖିଦେଇଥିଲି। ଆଉ ଯେହେତୁ ଟାଇମ୍ ହେଇଯାଇଥିଲା ଲଞ୍ଚ ଟାଇମ୍, ତ ମୁଁ ଏଠି କ'ଣ କଲି ନା, ସବୁ କାଟିକି ରଖିଦେଲି, ଯେଉଁଟାକି ଟମାଟୋ, ପିଆଜ, କାକୁଡ଼ି, ଦହି ଅଳ୍ପ ପକାଇ, ଲୁଣ ପକାଇ ବଢ଼ିଆ ସେ ସାଲାଡ଼ କରିଦେଇଥିଲି, ଯାହାକି ଦେଖିପାରୁଥିବେ ଆପଣମାନେ ସମସ୍ତେ। ତ ଏହିପରି ଭାବରେ ଲଞ୍ଚଟି ମୋର ସରିଲା ଆଉ ବହୁତ ବଢ଼ିଆ ଟେଷ୍ଟ ଥିଲା। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ ଆଉ ସେୟାର କରିବେ। Thank you, bye bye.